ଶ୍ରୀମନ୍ଦିର ଅବଢ଼ାର ହେବ ମାନ ପରୀକ୍ଷା, ମହାପ୍ରସାଦର ହେବ ମାନ ପରୀକ୍ଷା। ରୋଷଶାଳାକୁ ଜିନିଷ ଯିବା ପୂର୍ବରୁ ଓ ରୋଷଶାଳାରୁ ଅବଢ଼ା ବାହାରିବା ପରେ ମାନ ପରୀକ୍ଷଣ କରାଯିବ। ଏହାକୁ ନେଇ ଶ୍ରୀମନ୍ଦିରରେ ଫୁଡ ଇନ୍ସପେକ୍ଟର ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବଢ଼ାର ଶୁଦ୍ଧତା ରଖିବା ପାଇଁ ଫୁଡ ଇନ୍ସପେକ୍ଟର ତଦାରଖ କରିବେ। ମାନ ପରୀକ୍ଷା ଦ୍ୱାରା ଭକ୍ତ ଆଶ୍ୱସ୍ତ ରହିବା ସହ ଅବଢ଼ାରେ ଅଶୁଦ୍ଧତା ରହିବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଆଇନ ମନ୍ତ୍ରୀ ଏଭଳି ମତ ରଖିବା ପରେ ଏହାକୁ ନେଇ ପୁରୀରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମହାପ୍ରସାଦର ମାନ ଯାଞ୍ଚ କରିବାର କ୍ଷମତା କାହା ପାଖରେ ନାହିଁ। ହିନ୍ଦୁ ମାନ୍ୟତା ଅନୁସାରେ ଅବଢ଼ାକୁ ଆଜି ବି ସମସ୍ତେ ସସମ୍ମାନେ ପୂଜା କରିଥାନ୍ତି। ଏଣୁ ଏଭଳି ଦିବ୍ୟ ପ୍ରସାଦର ମାନ ଯାଞ୍ଚ ପାଇଁ ଆଇନ ମନ୍ତ୍ରୀ ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେବାୟତମାନେ ମତ ରଖିଛନ୍ତି।
ଭାରତରେ ତିରୁପତିର ଯାହା ଘଟଣା ଘଟିଲା, ତାକୁ ନେଇକିନା ସମସ୍ତ ଭାରତୀୟ, ବିଶେଷ କରି ହିନ୍ଦୁ ଯେଉଁମାନେ ଅଛନ୍ତି, ସେମାନଙ୍କ ଭାବାବେଗ ପ୍ରତି କଠୋର କୁଠାରଘାତ ହେଇଛି। ତେଣୁ ମହାପ୍ରସାଦ ପାଇଁକା ବ୍ୟବହାର କରାଯାଉଥିବା ବିଭିନ୍ନ ଦ୍ରବ୍ୟ, ସେ ଯେମିତି ଆପଣଙ୍କର ଘିଅ ହେଲା, ଯାହା ସବୁ କଞ୍ଚା ଦ୍ରବ୍ୟ, ଯାହା କଞ୍ଚାମାଲ ଅଛି, ଯାହା ମହାପ୍ରସାଦରେ ବ୍ୟବହୃତ ହୁଏ, ସେସବୁର ମାନ ଯାଞ୍ଚ କରାଗଲେ ବହୁତ ଭଲ, ବହୁତ କରାଯିବା ଆବଶ୍ୟକ ଅଛି। ମହାପ୍ରସାଦ ସହିତ ମନ୍ଦିର ପରିସର ଭିତରେ ଯାହା ବି ସବୁ ଖଜା ଇତ୍ୟାଦି ଯାହା ତିଆରି ହେଉଛି, ସେଥିପାଇଁକା ଯେଉଁ ବ୍ୟବହାର କରାଯାଉଛି ଯାହା ବି, ତାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ଶୁଦ୍ଧ ଘିଅ, ଗୋଟେ ଯେକୌଣସି କେତେ ଗୁଡ଼ିଏ କମ୍ପାନୀକି ଗୋଟେ ପାନେଲ କରିକିନା ଏଇ କମ୍ପାନୀ ମାନଙ୍କ ଭିତରୁ ଶୁଦ୍ଧ ଘିଅ କେବଳ ମନ୍ଦିରରେ ବ୍ୟବହାର କରାଯାଇପାରିବ। କେବଳ ନିୟମ କରିଦେଲେ ହେବନି, ତାକୁ ଏନଫୋର୍ସ କରିବାକୁ ପଡ଼ିବ। ଆଉ ଭୋଗ ପରେ ଯେଉଁ ଯାଞ୍ଚ କରିବାଟା, ସେଇଟା ଗ୍ରହଣୀୟ ହେବନି। ଅନେକ ବାଦ ବିବାଦ ଉଠିବ, କାହିଁକିନା ଠାକୁରଙ୍କୁ ଭୋଗ ହେଇଗଲା ପରେ ସେ ଆମ ଧାରଣାରେ, ଜଗନ୍ନାଥ ପ୍ରେମୀଙ୍କ ଧାରଣାରେ ସେ ହେଉଛି ଅମୃତ ହେଇଗଲା।
ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦକୁ ପ୍ରସାଦ କୁହାଯାଏ ନାହିଁ, ମହାପ୍ରସାଦ କୁହାଯାଏ। ତେଣୁକରି ମହାପ୍ରସାଦକୁ ଅନ୍ୟ କେଉଁଠି କୁହାଯାଏ ନାହିଁ, ସବୁଠି ପ୍ରସାଦ କୁହାଯାଏ। ମହାପ୍ରସାଦକୁ ଯାଞ୍ଚ କରିବା କଥା ଶୁଣିଲେ ମନରେ କଥା ପାଟିରୁ ଧରିବାକୁ ପାପ ଲାଗୁଛି। କାରଣ ଯେଉଁ ତିରୁପତି କେସ୍ ହେଲା ପରେ ଭାରତବର୍ଷ ସବୁ ଜାଗା ମନ୍ଦିରରେ ସଚେତନ ହେଇଛନ୍ତି। ଠିକ୍ ଅଛି, ତାକୁ ପ୍ରସାଦ ପାଇଁ ଯେଉଁ ଯାଉଛି ସାମଗ୍ରୀ, ଚାଉଳ ହଉ, ଡାଲି ହଉ, ପରିବାପତ୍ର ହଉ ଏବଂ ଘିଅ ହଉ, ତାର ଯାଞ୍ଚ ହେବା ଉଚିତ। କାରଣ ଆଜିକାଲି ଯେଉଁ ପରିସ୍ଥିତିରେ ଯେଉଁ ଭେଜାଲ ହେଲାଣି, ତାକୁ ଯାଞ୍ଚ ହେବା ଉଚିତ। ମନ୍ଦିର ଭିତରେ ଗୋଟେ ସାଇଣ୍ଟିଫିକ୍ ୱେରେ ବି ଯାଞ୍ଚ ହେବା ଉଚିତ, ଯିଏକି ତାର ପ୍ରସାଦ ହେବା ପୂର୍ବରୁ ସେ ଜିନିଷର ମାନ ଠିକ୍ ଅଛି କି ନାହିଁ। ପୂର୍ବରୁ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିରରେ ବହୁ କାଳରୁ, ରାଜା ଅମଳରୁ ତାକୁ ଯାଞ୍ଚ କରିବା ପାଇଁ ମନ୍ଦିରରେ ବ୍ୟବସ୍ଥା ଅଛି। ଏଥିପାଇଁ ରୋଷ ପାଇକ ଅଛନ୍ତି, ଏଥିପାଇଁ ଦେଉଳକରଣ ଅଛନ୍ତି, ଚାଉଳ ବାଛିବା ପାଇଁ ଚାଉଳ ବଛାକରଣ ବି ଅଛନ୍ତି। ତେଣୁ ଏ ସିଷ୍ଟମ ମନ୍ଦିର ବହୁତ ପୂର୍ବରୁ ଅଛି, ତାକୁ କଡ଼ାକଡ଼ି ଆହୁରି କରାଯାଉ। ତାକୁ ଯଦି ଫୁଡ ଇନ୍ସପେକ୍ଟର ଲୋକ ରଖୁଛନ୍ତି, ଠିକ୍ ଅଛି, ତାକୁ ଦ୍ୱାରା ବି ଯାଞ୍ଚ କରାଯାଉ ଜିନିଷ ଯିବା ପାଇଁ। କିନ୍ତୁ ଯେଉଁଟା ରନ୍ଧା ହେଇଗଲା ପରେ ପ୍ରସାଦ ହେଉଛି, ପ୍ରସାଦ ହେଲା ବିମଳାଙ୍କ ପାଖରେ ତାକୁ ସମର୍ପଣ ହେଲା ପରେ ମହାପ୍ରସାଦ ହେଉଛି। ଆଉ ଯାହାକୁ ଆମେ ସବୁବେଳେ କହୁଛୁ ଯେ ସ୍ୱୟଂ ମା ଲକ୍ଷ୍ମୀ ରାନ୍ଧନ୍ତି ରୋଷ ଘରେ, ଆଉ ଲକ୍ଷ୍ମୀଙ୍କ ରନ୍ଧାକୁ ଜିନିଷକୁ ଏକ ହୋଟେଲ ହେଇଛି ଭାତ, ଆପଣ ତାକୁ ଯାଞ୍ଚ କରିବେ?
ଦେଖନ୍ତୁ, ମହାପ୍ରସାଦ ଯାହା ମୁଁ ଆପଣମାନେ କହିଲେ, ଆଜି ତ ମୋ ଲ ମିନିଷ୍ଟର ଯାହା କହିଲେ, ତାର ହେଇସାରିଲା ପରେ ଯାଞ୍ଚ କରିବାର କୌଣସି ମୂଲ୍ୟ ନାହିଁ। Because ହେଇସାରିଲା ପରେ ଯଦି ହେବ, ଏଇଟା ମହାପ୍ରସାଦ, ଭଗବାନଙ୍କ ଆମ ପାଖରେ ଅଲରେଡି ଅର୍ପଣ ହେଇସାରିଲାଣି। ଆଉ ତାକୁ ଚେଞ୍ଜ ଯାଞ୍ଚ କରିକିରି ସେଇଥିରେ ଆମେ ଦୋଷ କାଢିବା ଅପେକ୍ଷା ମୁଁ କହିବି, ଯଦି ଆ ପୂର୍ବରୁ ଯଦି କୋଉ ଟାଇପର ଘିଅ ୟୁଜ୍ ହଉଛି, କୋଉ ଟାଇପର ଜିନିଷ ପରିବା ପତ୍ର ୟୁଜ୍ ହଉଛି, ଚାଉଳ କୋଉ ଟାଇପର, ସେ ଚାଉଳ ପୋକ ମରା ନୁହେଁ କି ୟା ପୋକ ହେଇଯାଇଛି, ଏସବୁ ଜିନିଷ ଯଦି ଆମେ ପରେ ଦେଖିବା, ପୂର୍ବରୁ ମହାପ୍ରସାଦ ପ୍ରସ୍ତୁତି ପୂର୍ବରୁ ଦେଖିବା, ତାହେଲେ ସେଇଟା ମୋତେ ମୋ ହିସାବରେ ଭଲ ରହିବ। ଆଉ ସେଇ ହିସାବରେ ଲୋକଙ୍କର ଆହୁରି ଆସ୍ଥା ଭଜନ ହେବେ କି ହଁ, ଆମେ ଯାହା ଭାବୁଛୁ, ଯାହା ମହାପ୍ରସାଦ ବୋଲି ଖାଉଛୁ, ତାର ଗୁଣବତ୍ତାରେ କୌଣସି ସାଲିସ କରାଯାଉ ନାହିଁ।
ମହାପ୍ରସାଦରେ ବ୍ୟବହୃତ ଚାଉଳ, ଡାଲି, ଘିଅ ତଥା ପନିପରିବାର ମାନ ଯାଞ୍ଚ କରିବାରେ ଯଥାର୍ଥତା ରହିଅଛି। କିନ୍ତୁ ମହାପ୍ରସାଦ ଯାଞ୍ଚ ପାଇଁ କହିବା ଅତ୍ୟନ୍ତ ନିମ୍ନ ଚିନ୍ତାଧାରା ବୋଲି ଶ୍ରୀମନ୍ଦିର ସେବାୟତ ମତ ପ୍ରକାଶ କରିଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।